ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ହୁଅ ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହେଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସମ୍ବରୁ ବାହାରି ଆପେ, ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ, ସତୀ ବିବସନ କାଳେ ଚିନ୍ତିଲେ ଯହୁଁ, ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସିନା, 55 କୋଟି ବସ୍ତ୍ର ଦେଲଟି ତାହୁଁ। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୀନ ଅଭିମନ୍ୟୁ ମାନ କହିଲେ କିମ୍ପା ନ ଶୁଣୁ, ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗ ଧର, ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ତେଣୁ କରି ଭରସାଟେ ଅଛି ମୋର। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଆଜି ଜଗନ୍ନାଥଙ୍କର ଏକ ପବିତ୍ର ଦିନ, ଆମ ପାଇଁ ପବିତ୍ର ଦିନ। ଜଗନ୍ନାଥ ତ ସବୁବେଳେ ମୋ ପବିତ୍ର, ତାଙ୍କ ପାଇଁ କ'ଣ ପବିତ୍ର ଦିନ ହେବ? ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ତାଙ୍କର ପରିକ୍ରମା ମାର୍ଗଟି ଆଜି ଲୋକାର୍ପଣ ହେବ 12ଟାରୁ 3ଟା ଭିତରେ ବୋଲି ମୁଁ ଶୁଣିଛି। ଗାଁ ଗହଳିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ପଞ୍ଚାୟତ ସ୍ତରରେ କରୁଛନ୍ତି। ତାହା ହୁଏତ ଏକ ରାଜନୈତିକ ଚିନ୍ତାଧାରାର କଥା ହେଇପାରେ, କିନ୍ତୁ ପରିକ୍ରମା ମାର୍ଗଟି ଏଥିରେ ରାଜନୀତି କରିବାର କିଛି ନାହିଁ। କାରଣ ଜୀବନରେ ବଳିଆ ଥରେ ଚିତ୍ରକୂଟ ପାହାଡ଼ଙ୍କୁ ପରିକ୍ରମା କରିଥିଲି, ମୁଁ ଆଉ କୌଣସି ଜାଗାରେ ପରିକ୍ରମା କରିନି। ଆଉ ଥରେ ଯଦି ପରିକ୍ରମା କରିବି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବାକୁ ଇଚ୍ଛା ଅଛି। ଯଦି ଜଗନ୍ନାଥଙ୍କର ଇଚ୍ଛା ହେବ ତାହେଲେ ହେବ। ତେବେ ଆଜି ଜଗନ୍ନାଥଙ୍କର ଗୋଟିଏ ପରିକ୍ରମା ମାର୍ଗ ହେଇଛି। ଦୁଃଖର ବିଷୟ ହେଉଛି ଅନେକ ମଠ ମନ୍ଦିର ଭାଙ୍ଗି ଯାଇଛି। ସେମାନେ କିପରି ଭାବରେ ଥଇଥାନ ହେବେ ସେ ବିଷୟରେ ସରକାର ଚିନ୍ତା କରିବା ନିହାତି ଦରକାର। ଆଉ ସୁଖର ବିଷୟ ହେଉଛି ଗୋଟେ ସୁନ୍ଦର ଉଦ୍ୟାନ ଏବଂ ଲୋକ ଯାଉଥିଲେ, କାହାକୁ ଟିକେ ପରିଶ୍ରମ ଆଇଲେ ଗୋଟେ ସେଇଭଳି ଜାଗା ବି ନଥିଲା। ଏବେ ସେସବୁ ବ୍ୟବସ୍ଥା ହେଇଛି, ମୁଁ ଶୁଣୁଛି। ତେବେ ଆପଣମାନେ ଆଜି ଜଗନ୍ନାଥଙ୍କୁ ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପଟିଏ ପ୍ରଜ୍ୱଳନ କରନ୍ତୁ କିମ୍ବା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ଏଇ ମନ୍ତ୍ରରେ ବାରମ୍ବାର ପଢ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ବା ନିଜର ଦୁଃଖ ଜଣାନ୍ତୁ। ଇଏ ହେଉଛି ଆଜିର ନିବେଦନ। ସେଇଭଳି ଭାବରେ ଆମର ଐତିହାସିକ ପଦକ୍ଷେପ ନିଆଯାଇଛି ଅଯୋଧ୍ୟାରେ ଆମର ରାମ ମନ୍ଦିର ନିର୍ମାଣ। ତାରିଖଟି ହେଉଛି 22 ତାରିଖ। 22 ତାରିଖ ଦିନ ଆପଣମାନେ ଯିଏ ଯେଉଁଠି ଥିବେ ପ୍ରଭୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଉଦ୍ଦେଶ୍ୟରେ ଆପଣମାନେ ରାମ ଏବଂ ହନୁମାନଙ୍କୁ ପ୍ରାର୍ଥନା କରିବେ। ଯେଉଁ ମନ୍ତ୍ରରେ କରୁଛନ୍ତି କରନ୍ତୁ। ହେ ରଘୁପତି ରାମଚନ୍ଦ୍ରମ ସୀତାପତି ନାଥ ହରିହରମ, ହେ ରଘୁପତି ରାମଚନ୍ଦ୍ରମ ସୀତାପତି ନାଥ ହରିହରମ, ଏତିକି କରିପାରନ୍ତି ବା ସୀତାରାମ ସୀତାରାମ କହି ବା ରାମ ଲକ୍ଷ୍ମଣ ଜାନକୀ ଜୟ ଭକ୍ତ ହନୁମାନ କି ଏ ନାମ ବି କରିପାରନ୍ତି। ଇଏ ହେଉଛି କଥା। ସରଯୂ ତଟରେ ମୁଁ ନିଜେ ରାମଙ୍କୁ ଦର୍ଶନ କରିଛି ସର୍ପ ରୂପରେ। ମୁଁ ସେ ଇତିହାସ କହୁନି। ସେ ଶ୍ରୀମନ୍ଦିରର କାର୍ଯ୍ୟକ୍ରମ ହଉ, ରାମ ମନ୍ଦିରର କାର୍ଯ୍ୟକ୍ରମ ହଉ ବା ଲିଙ୍ଗରାଜ ମନ୍ଦିରର କାର୍ଯ୍ୟକ୍ରମ ହଉ, ମା ଶାରଦାଙ୍କ ମନ୍ଦିରର କାର୍ଯ୍ୟକ୍ରମ ହଉ, ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ହୁଏତ ସରକାର ପ୍ରଶାସନିକ ସ୍ତରରେ ହେଉଛି, କିନ୍ତୁ ସେ କାର୍ଯ୍ୟକ୍ରମ ସବୁଦିନ ପାଇଁ ରହିଯିବ ଆମରି ପାଇଁ, ଆମ ଉତ୍ତରଦାୟଦମାନଙ୍କ ପାଇଁ। ତାକୁ କେହି ନେଇକିରି ଯିବେନି। ଏ କଥାକୁ ଚିନ୍ତନ କରି ନିରାଭିମାନ ହୃଦୟରେ ଆଜି ଜଗନ୍ନାଥଙ୍କୁ ଏବଂ 22 ତାରିଖରେ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ମନ ଭିତରେ ପ୍ରଣାମ ଜଣାନ୍ତୁ। ବିଶ୍ୱ, ଦେଶ, ରାଜ୍ୟ ଏବଂ ପରିବାରର ଶାନ୍ତି ପାଇଁ କାମନା କରନ୍ତୁ। ଏଇ ଯେଉଁ ସଙ୍ଗୀତଟି ଅଭିମନ୍ୟୁଙ୍କ ଦ୍ୱାରା, ବାଲିଆ ଅଭିମନ୍ୟୁଙ୍କ ଦ୍ୱାରା ଯେଉଁ ସଙ୍ଗୀତଟି ଆମେ ଏଠି ପାଠ କଲୁ, କାଲି ଆମେ ସେଇ ସ୍ଥାନରେ ଥିଲୁ, ପରଦିନ ସନ୍ଧ୍ୟାରେ ସେଇ ସ୍ଥାନରେ କାର୍ଯ୍ୟକ୍ରମ ହେଉଥିଲା। ଏଇ ଯେଉଁ ଚାରିପଦ ଗୀତ ସେ ଲେଖିଛନ୍ତି, ଏ ଚାରିପଦ ଗୀତଟିକୁ ଚାରୋଟି କଥା ସହିତ ମିଶାଇବାକୁ ପଡ଼ିବ। ଇଏ ଚାରୋଟି ଗୀତ ସେହି ପ୍ରଭୁ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ନ ଶୁଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ଏଇ ଯୋଉ ଚାରୋଟି ପଦର ଶେଷରେ ଏଇ ଯୋଉ ପଦଟି ଲେଖିଛନ୍ତି, ସେ କାହା ପାଇଁ ଲେଖିଛନ୍ତି? ସିଏ କାହା ପାଇଁ ଲେଖିଛନ୍ତି ସିଏ ଜାଣନ୍ତି, କିନ୍ତୁ ଆମ ଭାବନାରେ ପ୍ରଥମ ପଦଟି ବିଶ୍ୱ ପାଇଁ, ବିଶ୍ୱର ଦୁଃଖ ହରଣ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ତୁମେ କ'ଣ ସେଇ ଜଗନ୍ନାଥ ନୁହଁ ଯେ ଦୁଃଖୀର ଦୁଃଖ ଶୁଣିବ? ବିଶ୍ୱର ଶାନ୍ତି ହଉ, ଆତଙ୍କବାଦ ନାଶ ହଉ। ଦ୍ୱିତୀୟ ପଦଟି ଦେଶ ପାଇଁ, ଦେଶ ଶାନ୍ତି ରହୁ, ଦୁର୍ନୀତି ମୁକ୍ତ ଦେଶ ହଉ। ତୃତୀୟ ପଦଟି ପରିବାର ବୈକୁଣ୍ଠରେ ପରିଣତ ହଉ, ସ୍ନେହ ମମତାରେ ପରିବାର ଲୋକମାନେ ଶାନ୍ତିରେ ବଞ୍ଚନ୍ତୁ। ଏବଂ ତୃତୀୟ ପଦଟି ରାଜ୍ୟର ଶାନ୍ତି ହଉ, ରାଜ୍ୟରୁ ଦୁର୍ନୀତି ମୁକ୍ତ ହଉ। ଚତୁର୍ଥ ପଦଟି ପରିବାରର ଶାନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ସେଇ ବୈକୁଣ୍ଠ ଭଳି ପରିବାର ହେଉ। ବିଶ୍ୱ, ଦେଶ, ରାଜ୍ୟ, ପରିବାର, ଏ ଚାରିପଦ ଏ ଚାରୋଟି କଥା ପାଇଁ ଉଦ୍ଦିଷ୍ଟ ହବ, ଏ ବିଶ୍ୱାସ ଆମର ରହିଛି। ଦ୍ୱିତୀୟରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ପ୍ରଦାନ କରିବ। ତୃତୀୟରେ ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଏ ଚାରୋଟି ଗୁଣ ପ୍ରତ୍ୟେକ ମଣିଷ ଭିତରେ ସୃଷ୍ଟି ହେବ। ଅଭିମନ୍ୟୁଙ୍କର ଏଇ ଲେଖା, ଏ ଚାରିପଦ ଗୀତ ଏ ଚାରୋଟି କଥାକୁ ଇଙ୍ଗିତ କରିଛି। ତେଣୁ ଆଜିର ଏଇ ପବିତ୍ର ପ୍ରଭାତ ଜଗନ୍ନାଥଙ୍କ ପାଇଁ ସମର୍ପଣ କରୁଛି ଏବଂ ନିବେଦନ କରୁଛି, ଆଜି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମିଷାରି ଭୋଜନ ନ କରି ଆଜି ଗୋଟିଏ ଭଲ ସାତ୍ವಿକ ଖାଦ୍ୟ ଗ୍ରହଣ କରନ୍ତୁ, ଜଗନ୍ନାଥଙ୍କର ନାମ ନିଅନ୍ତୁ। ସେଇ ପାଦ ତଳେ ସେଇ ମୂର୍ତ୍ତିଙ୍କୁ, ସେଇ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଠାକୁର ନିଗମାନନ୍ଦଙ୍କ ରୂପରେ, ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କ ରୂପରେ, ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥଙ୍କ ରୂପରେ ଏବଂ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ରୂପରେ, ତତ୍ତ୍ୱଗୁରୁ ଠାକୁର ଅଭିରାମଙ୍କ ଉଦ୍ଦେଶ୍ୟରେ ବଳିଆ ମାନସରେ ସାଷ୍ଟାଙ୍ଗ ଦଣ୍ଡବତ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ।
ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ।